ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଶ୍ରୀମନ୍ଦିରରୁ ବାହାରି ସ୍ନାନ ବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଭିଡ଼କୁ ରୋକିବା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି। ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ ସଂଶୋଧିତ ହେଲା କ୍ୟାଲେଣ୍ଡର। ସେପ୍ଟେମ୍ବର 1ରୁ ହେବ ପାଠପଢ଼ା। ପୂର୍ବତଟ ରେଳ ପରିସୀମା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଜୁଲାଇରେ ଚାଲିବ 22 ଯୋଡ଼ା ଟ୍ରେନ୍। 27 ଯାଏଁ ଲାଗି ରହିବ ବର୍ଷା। ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। 18ରୁ 44 ବର୍ଷୀୟ ବୟସ୍କଙ୍କୁ ମାଗଣା କୋଭିଡ ଟିକାକରଣ କରାଇବା ପାଇଁ ରାଜ୍ୟ ସରକାର ଡାକିଥିବା ଗ୍ଲୋବାଲ ଟେଣ୍ଡରକୁ ସମ୍ପୂର୍ଣ୍ଣ ରଦ୍ଦ କରାଗଲା। ଭାରତରେ ବଢୁଛି କରୋନା ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ। ଏନେଇ ଲୋକଙ୍କୁ ସତର୍କ କରାଇଲେ କେନ୍ଦ୍ର ସରକାର। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପ୍ରତିକ୍ରିୟା। ଗଲୱାନ ସଂଘର୍ଷରୁ ଚୀନକୁ ମିଳିଛି ଶିକ୍ଷା। ଚୀନ ଅନୁଭବ କରିସାରିଛି, ପର୍ବତାଞ୍ଚଳ ଲଢ଼େଇରେ ସକ୍ଷମ ନୁହନ୍ତି ପିଏଲ୍ଏ ସେନା। ଜାମ୍ମୁ କାଶ୍ମୀର ସ୍ଥିତି ନେଇ ଆଜି ସର୍ବଦଳୀୟ ଆଲୋଚନା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଟିକା କମାଉଛି କରୋନା ଜନିତ ମୃତ୍ୟୁ ଆଶଙ୍କା। ଆଇସିଏମ୍ଆର ଗବେଷଣାରୁ ଆସିଲା ତଥ୍ୟ। ଏଲୋପାଥି ଚିକିତ୍ସା ଓ ଏଲୋପାଥି ଡାକ୍ତରଙ୍କ ବିରୁଦ୍ଧରେ ବିବାଦୀୟ ମନ୍ତବ୍ୟ। ଏତଲା ବିରୁଦ୍ଧରେ ସର୍ବୋଚ୍ଚ ନ୍ୟାୟାଳୟ ଗଲେ ରାମଦେବ।
ଦେଖୁଥିଲେ ମୁଖ୍ୟ 10ଟି ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishavoice24.com। ନମସ୍କାର।